ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଜଗନ୍ନାଥ ପୁରୀ ଚାରି ଧାମରୁ ଗୋଟିଏ ଧାମ ଅଟେ, ଯେଉଁଠାରେ ଭଗବାନ ଜଗନ୍ନାଥ ପୂଜା ପାଇଥାନ୍ତି। ଏହି ମନ୍ଦିରକୁ ରାଜା ଇନ୍ଦ୍ରଦ୍ୟୁମ୍ନ ନିର୍ମାଣ କରିଥିଲେ। ଏହି ମନ୍ଦିରର ସୁରକ୍ଷା ଦାୟିତ୍ୱ ପ୍ରଭୁ ଜଗନ୍ନାଥ ହନୁମାନଙ୍କୁ ଦେଇଛନ୍ତି। ଏହି ମନ୍ଦିରର କୋଣ ଅନୁକୋଣରେ ପ୍ରଭୁ ହନୁମାନ ବାସ କରନ୍ତି। ପ୍ରଭୁ ହନୁମାନ ଆଜି ବି ହିନ୍ଦୁ ଧର୍ମର ରକ୍ଷା ଓ ଭକ୍ତଙ୍କୁ ରକ୍ଷା ପାଇଁ କଳିଯୁଗରେ ଜୀବିତ ଅଛନ୍ତି। ଭଗବାନ ହନୁମାନଙ୍କୁ କୌଣସି ଶାସ୍ତ୍ରର ପ୍ରଭାବ ହୁଏ ନାହିଁ। ଆଜି ଆମେ ଆପଣମାନଙ୍କୁ କହିବୁ କେଉଁଠି ପ୍ରଭୁ ଜଗନ୍ନାଥ ଓ କାହିଁକି ପ୍ରଭୁ ହନୁମାନଙ୍କୁ ଶିକୁଳିରେ ବାନ୍ଧିକରି ରଖିଛନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ପୁରୀ ମନ୍ଦିରରେ ଚାରୋଟି ଦ୍ୱାର ଅଛି ଓ ସେଠାରେ ପ୍ରଭୁ ହନୁମାନ ଭିନ୍ନ ଭିନ୍ନ ରୂପରେ ଅଛନ୍ତି। ସେଠାରେ ରହି ପ୍ରଭୁ ଜଗନ୍ନାଥଙ୍କୁ ସେବା କରୁଛନ୍ତି ହନୁମାନ। ପୂର୍ବ ଦ୍ୱାରରେ ହନୁମାନଙ୍କୁ ହନୁମାନ ପଟ ହନୁମାନ ନାମରେ ପରିଚିତ। ତେବେ ପଶ୍ଚିମ ଦ୍ୱାରରେ ହନୁମାନଙ୍କର 4 ଫୁଟ ଉଚ୍ଚତାର ମୂର୍ତ୍ତି ଅଛି ଓ ସେଠାରେ ହନୁମାନଙ୍କୁ ସଙ୍କଟମୋଚନ ହନୁମାନ ନାମରେ ଜଣାଯାଏ। ମନ୍ଦିରର ଉତ୍ତର ଦ୍ୱାରରେ ହନୁମାନଙ୍କର ଚାରୋଟି ହାତ ଅଛି ଓ ଚାରି ହାତରେ ଚକ୍ର ଧରିଛନ୍ତି ପ୍ରଭୁ ହନୁମାନ। ସେଠାରେ ତାଙ୍କୁ ଚାରିଭୁଜ ହନୁମାନ ନାମରେ ଆମେ ଜାଣିଥାଉ। ଦକ୍ଷିଣରେ ହନୁମାନଙ୍କର 12 ଫୁଟର ମୂର୍ତ୍ତି ଅଛି। ସେଠାରେ ହନୁମାନଙ୍କୁ 12 ଭାଇ ହନୁମାନ ନାମରେ ଜଣାଯାଏ। ଚାରିଭୁଜ ହନୁମାନ ମନ୍ଦିରରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ନିର୍ମାଣ କରିଥିଲେ।
ତେବେ ଦର୍ଶକ ବନ୍ଧୁ, ମନ୍ଦିର
ନିର୍ମାଣ ପରେ ସମୁଦ୍ରର ଲହରୀ ମନ୍ଦିର ଭିତରକୁ ବାରମ୍ବାର ଆସୁଥିଲା। ସେଥିପାଇଁ ଶଙ୍କରାଚାର୍ଯ୍ୟ ଦକ୍ଷିଣ ଦ୍ୱାରରେ ପ୍ରଭୁ ହନୁମାନଙ୍କୁ ଆବାହନ କରି ତାଙ୍କୁ ପ୍ରତିଷ୍ଠା କରିଥିଲେ। ତେବେଠାରୁ ସମୁଦ୍ରର କୌଣସି ସଙ୍କଟ ମନ୍ଦିରକୁ ଆସେ ନାହିଁ। ମନ୍ଦିରର ମୁଖ୍ୟ ଦ୍ୱାରରେ ଥିବା ସମୁଦ୍ର ପାଖରେ ପ୍ରଭୁ ହନୁମାନଙ୍କର ଏକ ମନ୍ଦିର ଅଛି, ଯାହା ପୁରୀର ଚକ୍ର ନାରାୟଣ ମନ୍ଦିର ପଶ୍ଚିମ ଦିଗରେ ଅଛି। ଏଠାରେ ପ୍ରଭୁ ହନୁମାନଙ୍କୁ ଚେନ୍ରେ ବନ୍ଧା ହୋଇଛନ୍ତି। ତେଣୁ ହନୁମାନଙ୍କୁ ବେଡ଼ି ହନୁମାନ ନାମରେ ଏଠାରେ ପୂଜା କରାଯାଏ। ଯେବେ ପୃଥିବୀରେ ଭଗବାନ ଅବତରଣ କରନ୍ତି, ସେତେବେଳେ ଦେବତାଙ୍କୁ ସମେତ ସମସ୍ତଙ୍କର ଇଚ୍ଛା ଥାଏ ଈଶ୍ୱରଙ୍କ ଦର୍ଶନ କରିବା ପାଇଁ। ସେହିପରି ସମୁଦ୍ରର ମଧ୍ୟ ଇଚ୍ଛା ଥିଲା ହନୁମାନଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଅନେକ ଥର ମନ୍ଦିର ଭିତରକୁ ସମୁଦ୍ର ପ୍ରବେଶ କରିଥାଏ। ସେଥିପାଇଁ ପ୍ରଭୁ ଜଗନ୍ନାଥ ସମୁଦ୍ରକୁ ଅଟକାଇବା ପାଇଁ ହନୁମାନଙ୍କୁ କହିଥିଲେ। କିନ୍ତୁ ଯେତେବେଳେ ହନୁମାନ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଆନ୍ତି ବା ଲଡ଼ୁ ଖାଇବା ପାଇଁ ଯାଆନ୍ତି, ସେତେବେଳେ ସମୁଦ୍ର ମଧ୍ୟ ହନୁମାନଙ୍କ ପଛେ ପଛେ ପ୍ରବେଶ କରିଥାଏ। ସେଥିପାଇଁ ମହାପ୍ରଭୁ ହନୁମାନଙ୍କୁ ସୁନାର ଶିକୁଳିରେ ବାନ୍ଧି ଦେଇଥିଲେ। ସେବେଠାରୁ ପ୍ରଭୁ ହନୁମାନଙ୍କୁ ବେଡ଼ି ହନୁମାନ ନାମରେ ଜଣା ଯାଇଥାଏ। ତେବେ ବନ୍ଧୁଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।